ତା ଭେଣେଇ ଗୋଟେ ଭାଡୁଆ ମଦୁଆ, ସେ ଆଇଥିଲା, ସେମାନେ ମାରିଛ।
ଯୌତୁକ ଜୁଇରେ ନବବଧୂ। ଯୌତୁକ ପାଇଁ ନବବଧୂଙ୍କୁ ହତ୍ୟା ଅଭିଯୋଗ। ବିବାହର ମାତ୍ର 3 ମାସ ପରେ ଶାଶୁ ଘରେ ନବବଧୂର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଆରୁଆବୃତ୍ତି ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ମୃତ ନବବଧୂଙ୍କ ବାପଘର ପକ୍ଷରୁ ଶାଶୁ, ଶ୍ୱଶୁର, ନଣନ୍ଦ ଓ ନଣନ୍ଦେଇଙ୍କ ବିରୁଦ୍ଧରେ ଥାନାରେ ହୋଇଛି ଲିଖିତ ଅଭିଯୋଗ। ଅଭିଯୋଗ ପରେ କମର୍ଦା ପୋଲିସ ଶାଶୁ ଭବାନୀ ଦାସଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି କରିଛି। ବିବାହକୁ ମାତ୍ର 3 ମାସ ପୂରିଛି, ହାତରୁ ମେହେନ୍ଦି ଲିଭିନି, ହେଲେ ଶାଶୁଘରେ ନବବଧୂଙ୍କ ମୃତ୍ୟୁ ହୋଇଛି। ମୃତ ନବବଧୂଙ୍କ ବାପଘର ଭୋଗରାଇ ବ୍ଲକ ବଡ଼ ମନ୍ଦାରୁଣୀ ଗ୍ରାମର ବୋଲି ଜଣାପଡ଼ିଛି। ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ବିବାହ ପରଠାରୁ ଯୌତୁକକୁ ନେଇ ନବବଧୂଙ୍କ ଉପରେ ଶାଶୁଘର ପକ୍ଷରୁ ଚାପ ଓ ନିର୍ଯାତନା ଦିଆଯାଉଥିଲା। ତେଣୁ ଶାଶୁଘର ଲୋକେ ଯୌତୁକ ପାଇଁ ହତ୍ୟା କରିଛନ୍ତି। ଏନେଇ ବାପଘର ଲୋକେ କମର୍ଦା ଥାନାରେ ଶାଶୁ, ଶ୍ୱଶୁର, ନଣନ୍ଦ ଓ ନଣନ୍ଦୀଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ନବବଧୂଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ, ଯୌତୁକ ନିର୍ଯାତନା ଅଭିଯୋଗ କେତେ ସତ ନା ଏହା ପଛରେ ଆଉ କିଛି ରହସ୍ୟ ଅଛି, ସେ ନେଇ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
6 ତାରିଖ ବାହାଘର ହେଇଲା। ଆମ ଜାଣିନାହିଁ ତା ଘରଟା ଏତେ କଦର୍ଯ୍ୟ। ମୋ ଭାଇ ମୋତେ ଭୁଲେଇକି, ମୋ କାକାର ପୁଅ ଭାଇ, ଆମ ଘର ଗୋଟେ ଗାଁ, ତା ଘର ଗୋଟେ ଗାଁ, ସେ ଭୁଲେଇକି ମୋତେ ନେଇକି ଦେଇଦେଇଛି। ଆମର ବି ଲୋକ ବାକ ଗଲେ ଦେଖିଲେ ଘର ଦ୍ୱାର ବହୁତ ଛୁଆଟା ଦେଖିଦେବ। ତା ମା ଭିତରେ ଏତେ ଗୁଣ ବୋଲିକି আমরা ଜାଣି। ଝିଅ ବାହାଘର ପରେ ଆସିଗଲା, ସେ ଝିଅର ବାପ ନାହିଁ, ମା ନାହିଁ। ମୁଁ ତା ବେଶୀ ବୟସ୍କ ରହିଲା, ମୁଁ ତାକୁ ପାଳି ନାଳି ରଖିଥିଲି। ମୋର 2 ଜଣ ଆଉ ତାକୁ 3ଟା ଛୁଆକୁ ମୁଁ ରଖିଥିଲି। ବହୁତ କଷ୍ଟ କରି 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରି ବାହା ଦେଇଛି ମେ 6 ତାରିଖ ଦିନ। ବାହା ଦେବା ପରେ ସେ ଘୁରିକି ଆସିଲା ପରେ ତା ଶାଶୁ ତାକୁ ବହୁତ ନିର୍ଯାତନା ଦେଲେ। ଶ୍ୱଶୁର ଭାଷା କହିଲେ। ସ୍ୱାମୀ କତିକି ଫୋନ୍ ହେଲା, ସ୍ୱାମୀ କହିଲା ମୋ ବାପା ମା କେବେ ଖରାପ ହୁଏନି, ମୋ ବାପା ମା ଯାହା କରିଛନ୍ତି ଠିକ୍, ମୋ ବାପା ମା ଯାହା କରିଛନ୍ତି ଠିକ୍। କହିଲା ତୁମେ ବାହାରକୁ ଆସ। କହିଲା ନା ଇଏ ତାକୁ କହିଥିଲା କି 2 ଥର ମାରିଦେବ ବୋଲି, ମୋ ଝିକୁ ମାରିଦେବ କହିଲା କି। ଇଏ କହିଲା ମୁଁ ବାହାରକୁ ନେଇଯିବି। ନା ତୁମେ ତ ମୋତେ ମାରିଦେବ କହିଛ, ବାହାରକୁ ନେଇଯିବ, ମୋତେ ମାରିଦେବ କାଳେ। ନା ତୁ ଯଦି ନ ଆଇବୁ ତୋତେ ବର୍ବାଦ କରିଦେବି, ନା ତୋତେ ମାରିଦେବି। ସେ ତାକୁ କହିଦେଲେ, କହିକି ସେ ତାର ବାହାରେ ଥାଏ। ଆଜି ଇଏ ମୋତେ 9ଟା 10ଟା ବେଳେ ଫୋନ୍ କରିଛି, 11ଟା ବେଳେ କଥା ହେଇଛି। ମୁଁ ଛୁଆ କିସ କରୁଛୁ? ନା ମୁଁ ବଇଛି। ରଖିଦେ, ମୁଁ ଭାତ କିନ୍ତୁ ଖାଇଛୁ। ସେ 2-3 ଦିନ ହେଲା ଖାଇଥିଲାନି। କାଲି ମୁଁ ରାଣ ନିୟମ ପକେଇବାକୁ 2ଟା ଭାତ ଖାଇଥିଲା, କହିଲା ମୁଁ ଭାତ ଖାଇଛି। ଆଜି ମୁଁ ପଚାରିଲି ତୁ ଖାଇଛୁ? ନା ନା ମୁଁ ଖାଇନାହିଁ। ମୁଁ ଚାଲିଲା ଖାଇଦେଇକି ଭାତ ରାନ୍ଧି। ଏତିକି ତ କଥା। ମୋ ଭାଇକି ପଠେଇଦେବୁ କାଲି ସକାଳ ଜଳ।
ଆଚ୍ଛା, ଆଜି ଯେଉଁ ଘଟଣା ବୁଝିଲେ, ଏଠି ଘଟଣା ଭିତରେ ଆପଣ କ'ଣ ଭାବୁଛନ୍ତି? ଆପଣ ଝିଅ ଆତ୍ମହତ୍ୟା କରିଛନ୍ତି ନା ତାକୁ ମାରି ଦିଆଯାଇଛି?
ହଁ, ସେ ଆସିବ ବୋଲି କହିଲା, ତା ଭାଇକି ପଠେଇ ଦେଇତେ କହିଲା।
ନା। ଆଜି ଘଟଣାରେ ଆପଣ ଜାଣିଲେ କ'ଣ ଯେ ଝିଅ ନିଜେ ଆତ୍ମହତ୍ୟା କରିଛି ନା ତାକୁ ମାରି ଦିଆଯାଇଛି?
ତା ମାରିଛି।
କିଏ କିଏ ମାରିଛନ୍ତି?
ମାରିଛି ତା ଶାଶୁ, ଶ୍ୱଶୁର, ତା ଭେଣେଇ ଗୋଟେ ଭାଡୁଆ ମଦୁଆ, ସେ ଆଇଥିଲା, ସେମାନେ ମାରିଛ।
କ'ଣ ପାଇଁ ମାରିଲେ?
ମାରିଦେ ତାକୁ, ଯେ ଏଠିକି ପଠେଇବେନି, ତୋର ସେଠି କେହି ନାହିଁ। ମୁଁ ତା ବେଶୀ ପାଳି ନାଳି ରଖିଥିଲି, ବାହା ଦେଇଥିଲି, ଦୁଇ ପୁଣିଆ ଆଣିନି, ସବୁ କନି, ସବୁ ବୁଝିନି। ଯିଏ ଆମ ତାକୁ ଆଇଲା ସେ ଏଠିକି ଆଇତେ ଦେବନି, ସେଠିକି ଆଉ ଯାଇପାରିବନି। ସେ କହୁଛି ମୋର ସମସ୍ତଙ୍କ କଥା ବଡ଼ି ଚୁଡ଼ି ଆଇଛି, ମୁଁ କେନେ ମୋ ଘରକୁ ଯିବି? ସେ ଆଇବ କହିଲା, ସେଇଠି ତା ଭାଇକି ସକାଳେ ପଠେଇ ଦେଇତେ କହିଲା। ଦେବାକୁ ତାକୁ ଯୋଗେଇକି ମାରି ଦେଇଛନ୍ତି। ଆଉ କାଲି ସେ ଆଇଥାନ୍ତା, ରାଖି ଦେଇତେ ତାକୁ ନର ମାରି ଦେଇଛନ୍ତି।
ରାକ୍ଷୀ ତାନେ ବାନ୍ଧା ହେଇପାରିଲାନି ଆଉ?
ଆଜ୍ଞା?
ରାକ୍ଷୀ ବନ୍ଧା ଆଉ ହେଇପାରିଲାନି?
ରାକ୍ଷୀ ବାନ୍ଧିବ ଆଉ ରାକ୍ଷୀ ବାନ୍ଧିତେ ଭାଇକି ଆଇବ।
ଆଉ ରାକ୍ଷୀ ବନ୍ଧା ରହିଗଲା ଅଧୁରା।
ଭୂତ କଟେତେ ଆଇବ, ପଇଲା ବୋହିକି ଯିବ। ସବୁ ଦେଇଦେନି ତା ହାତରୁ ସବୁ କାନ ନେଇଯାଅ, ପଲ୍ଲା, କାନର ହାର, ପାଞ୍ଚ ସବୁ କାଢ଼ି ରାଣ୍ଡ କରି ଆଣି ମେଡ଼ିକାଲରେ।
ହଉ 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 ହଉ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।